ନରସିଂହପୁର ବ୍ଲକ ଶ୍ରମିକ ମହାସଂଘ ତରଫରୁ ରଘୁନାଥଜୀଉ ମନ୍ଦିର ପ୍ରାଙ୍ଗଣରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ବରିଷ୍ଠ ଆଇନଜୀବୀ ତ୍ରିଲୋଚନ ମହାପାତ୍ର, ଶିକ୍ଷାବିତ୍ ଦେବରାଜ ସ୍ୱାଇଁ, ସାମ୍ବାଦିକ ସଂଘର ସଭାପତି ଦେବଦତ୍ତ ମଳୟ କୁମାର ବରାଳ, ସମିତି ସଭ୍ୟ ନାରାୟଣ ନାୟକ ପ୍ରମୁଖ ଅଂଶଗ୍ରହଣ କରି ଶ୍ରମିକ ଦିବସର କାର୍ଯ୍ୟକାରିତା ଏବଂ ଶ୍ରମିକମାନଙ୍କର ରାଜ୍ୟ ସରକାରଙ୍କ ଦ୍ୱାରା ବିଭିନ୍ନ ଉନ୍ନୟନ ଯୋଜନା ଦ୍ୱାରା ଶ୍ରମିକମାନେ କିପରି ଉପକୃତ ହୋଇପାରିବେ ସେ ବିଷୟରେ ବର୍ଣ୍ଣନା କରାଯାଇଥିଲା। ସେହିଭଳି ସୁକିନ୍ଦା କାଳିଆବାଣୀଠାରେ ଶ୍ରମିକ ସଂଘ ନିରାଡମ୍ବର ଭାବରେ ପାଳନ କଲା ଆନ୍ତର୍ଜାତିକ ଶ୍ରମିକ ଦିବସ। ସୁକିନ୍ଦା ରିଜିଅନ କ୍ରୋମାଇଟ୍ ମଜଦୁର ସଂଘ ପକ୍ଷରୁ ମେ 1 ତାରିଖ ଆନ୍ତର୍ଜାତିକ ଶ୍ରମିକ ଦିବସ ନିରାଡମ୍ବର ଭାବରେ ସାମାଜିକ ଦୂରତା ରକ୍ଷା କରି କାଳିଆପାଣି ଶ୍ରମିକ ସଂଘ କାର୍ଯ୍ୟାଳୟଠାରେ ପାଳିତ ହୋଇଯାଇଛି। ଚଳିତ ବର୍ଷ କରୋନା ମହାମାରୀ ପାଇଁ ଶ୍ରମିକ ଦିବସ ଫିକା ପଡ଼ିଥିଲା। ଶ୍ରମିକ ସଂଘର ସାଧାରଣ ସମ୍ପାଦକ ନାରାୟଣ ଚନ୍ଦ୍ର ଧୀରଙ୍କ ସମେତ ସଂଘର ଉପଦେଷ୍ଟା ଭଗବତୀ ମହାନ୍ତ, ଉପସଭାପତି ଯୁବନେତା ପ୍ରଭାତ ରଞ୍ଜନ ପ୍ରଧାନ, ଯୁଗ୍ମ ସମ୍ପାଦକ ଭରତଚନ୍ଦ୍ର ମହାନ୍ତ, ଜିଲ୍ଲା ପରିଷଦ ସଭ୍ୟ ପ୍ରତାପ ପାତ୍ର କାର୍ଯ୍ୟାଳୟରେ ପହଞ୍ଚି ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେହିପରି ଅନୁଗୁଳ ଜିଲ୍ଲାର ନାଲକୋ ନିର୍ମାଣ ମଜଦୁର ସଭା କାର୍ଯ୍ୟାଳୟଠାରେ ବିଶ୍ୱ ଶ୍ରମିକ ଦିବସକୁ ସାମାଜିକ ଦୂରତା ରକ୍ଷା କରି ନିରାଡମ୍ବର ଭାବରେ ପାଳିତ ହୋଇଯାଇଛି। ଶ୍ରମିକ ଦିବସରେ ଶ୍ରମିକ ଦିବସର ତାତ୍ପର୍ଯ୍ୟ, କାରଖାନାର ବିକାଶ ସମ୍ବନ୍ଧରେ ଆଲୋଚନା କରିବା ସହିତ ମହାମାରୀ କରୋନା ସଂକ୍ରମଣ ଠାରୁ ଦୂରେଇ ରହିବା ପାଇଁ ବିଶେଷ କରି ସାବୁନରେ ହାତ ଧୋଇବା, ମାସ୍କ ଲଗାଇବା, ପରସ୍ପର ମଧ୍ୟରେ ଦୂରତ୍ୱ ରଖିବା ଏବଂ ସରକାରଙ୍କ ନିୟମକୁ ପାଳନ କଲେ କରୋନା ସଂକ୍ରମଣରୁ ରକ୍ଷା ପାଇପାରିବେ ବୋଲି ସଂଗଠନର ଉପସଭାପତି ପ୍ରଶ୍ନ ମହାନ୍ତି ପରାମର୍ଶ ଦେଇଥିଲେ। ପାଳିତ ହୋଇଥିବା ବିଶ୍ୱ ଶ୍ରମିକ ଦିବସରେ ସଂଗଠନର କାର୍ଯ୍ୟକାରୀ ସଭାପତି ଭୀମସେନ ସାହୁ, ଯୁଗ୍ମ ସମ୍ପାଦକ ସନ୍ତୋଷ କୁମାର ଗଡ଼ନାୟକ, ବରିଷ୍ଠ ସଦସ୍ୟ ସୁଶାନ୍ତ କହଣଙ୍କ ସମେତ ସ୍ମୃତିରଞ୍ଜନ ସାହୁ, ଲକ୍ଷ୍ମୀକାନ୍ତ ପରିଡ଼ା, ତପନ ମହାକୁଡ଼ ପ୍ରମୁଖ ଉପସ୍ଥିତ ରହିଥିଲେ। ଅନୁଗୁଳରୁ ସାଗର ସାହୁ, ସୁକିନ୍ଦାରୁ କୃତିବାସ ଭଞ୍ଜ ଏବଂ
ଶ୍ରମିକ ଦିବସରେ ଶ୍ରମିକମାନେ କେମିତି ଠିକ୍ ଭାବେ କାମ କରିବେ, କେମିତି ଠିକ୍ରେ ତାଙ୍କର ମୂଲ୍ୟ ଯେତିକି ପ୍ରକୃତରେ ପାଇବା କଥା ପାଇବେ, ଆଉ 60 ବର୍ଷରୁ ଉପରକୁ ଲୋକମାନଙ୍କୁ କେମିତି ସାହାଯ୍ୟ ସହଯୋଗ କରିବା। ଆଉ ଏ ଯେଉଁ କରୋନା ମହାମାରୀ ହେଇଛି, ପ୍ରତି ଗାଁରେ ବି ଆମେ ଯାଇ ଶ୍ରମିକମାନଙ୍କୁ ଏକାଠି କରି ଗ୍ଲୋଭସ୍, ମାସ୍କ, ବିସ୍କୁଟ ଦେଇ ସଚେତନତା କରି କେମିତି ଘରେ ରହିବେ, ଜରୁରୀ କାର୍ଯ୍ୟକ୍ରମ ନ ପଡ଼ିଲେ ବାହାରକୁ ଯିବେ ନାହିଁ, ଆଉ ସାବୁନ ଡେଟଲରେ ବାରମ୍ବାର ହାତ ଧୋଇ ହେବେ, ଆଉ ପରସ୍ପରରୁ 1 ମିଟର 2 ମିଟର ଛାଡ଼ିକି ଚଳପ୍ରଚଳ କରିବେ, ଯାଇ ପ୍ରତି ଗାଁରେ ବି ଆମେ ସଚେତନତା ଜଣାଉଛୁ।
ଆଜି ଆମ ଶ୍ରମିକ ଦିବସ ଉପଲକ୍ଷେ ଆମେ ଗୋଟେ ସଚେତନ ଶିବିର, କରୋନା ପାଇଁ ଗୋଟେ ସଚେତନ ଶିବିର କରିଛୁ। ସେ ସଚେତନ ଶିବିରରେ ଆମେ 500 ମାସ୍କ, ବିସ୍କୁଟ ଆଉ ପାଣି ବୋତଲ, ସାନିଟାଇଜ ପାଇଁ ରୁମାଲ ଆଉ ସାବୁନ ସବୁ ଲୋକମାନଙ୍କୁ ଦେଇ ସଚେତନ କରିବୁ। ଆଉ ସେମାନେ କେମିତି ପରିଷ୍କାର ପରିଚ୍ଛନ୍ନ ରହିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ମୁହଁରେ ମାସ୍କ ବାନ୍ଧି ବାହାରକୁ ବାହାରିବେ, ଅତି ଆବଶ୍ୟକ କ୍ଷେତ୍ରରେ ବାହାରକୁ ବାହାରିବେ, କିନ୍ତୁ ସେମାନେ କୌଣସି ଅଯଥା କାରଣ ନେଇକି ବାହାରକୁ ବାହାରିକି ବୁଲା
ତେଣୁ ଆମ ଶ୍ରମିକ ଦିବସ ଉପଲକ୍ଷେ ଆମର କିଛି ଲୋକମାନଙ୍କୁ ଏ ବିଷୟରେ ସଚେତନା ନିଶ୍ଚିନ୍ତ ଜଣାଇବୁ। କରୋନାରୁ କେମିତି ମୁକ୍ତ କରିବୁ, କରୋନା ହାରିବ, ଆମ ବିଶ୍ୱ ଜିତିବ। ସେହି ସକାଶେ ଆମେ ପ୍ରତି ମୌଜାରେ ବୁଲିକି ଲୋକଙ୍କୁ ବୁଝେଇବୁ, ମାସ୍କ ମୁହଁରେ ବ୍ୟବହାର କରନ୍ତୁ, ଡିଷ୍ଟାନ୍ସ 2 ମିଟର ବ୍ୟବଧାନ ରଖନ୍ତୁ।
ନରସିଂହପୁର ଗଣେଶ ସାହୁଙ୍କ ସହ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।